ସମାଜର ଇ ପରମ୍ପରାଟା ଆଗକେ ଆମେ ବଢ଼େଇ ପାରିଛୁଁ। ଏଇଟା ଗତ 3 ବର୍ଷ ହେଇଗଲାନ, ଆମର୍ ପୁରୁଣା ବସ୍ତିର ସବୁ ଯାଦବ ଭାଇମାନେ ମିଶିକରି ଏତେ ବଡ଼ ଉତ୍ସବଟେ କରିପାରୁଛୁଁ। ହେଥିର୍ଲାଗି ଆମେମାନେ ସମସ୍ତେ ବହୁତ ଖୁସି ଅଛୁଁ। ଇ ବର୍ଷ ଆମେ କର୍ତ୍ତା ହିସାବ ଥି ହଁ, ପୂଜାଟା ସମାପନ କରିଛୁଁ। ବାକି ଏଖେନକା ଆମର୍ ସବୁ ଅନୁଷ୍ଠିତ ହଉଛେ ଯେନ୍ ଉତ୍ସବ ଅନୁଷ୍ଠାନ ମାନେ, ସେଥିର୍ଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁଁ। ପୁରୁଣା ବସ୍ତିର ଲୋକମାନେ ପ୍ଲସ୍ ବାକି ଆମର୍ ଯାଦବ ସମାଜ ମାନେ ସମସ୍ତେ ବହୁତ ଖୁସି ଅଛୁଁ। ଏଥିର୍ଲାଗି ଭଗବାନ କରୁନ୍, ଶ୍ରୀକୃଷ୍ଣ ଭଗବାନ, ଯେ ଏନ୍ତା ସବୁଦିନ ଏଇଟା ଆମ ସବୁ ବର୍ଷ ଆଉ ଆଡ଼ମ୍ବର ପାଳନ କରାହଉ।
ଜୟ ମାଧବ, ଜୟ ଯାଦବ। ମୋ ନାଁ ନୀଲିମା ରାଉତ। ପୁରୁଣାବସ୍ତି ଏଟା କମିଟି ଯାଦବ ସମାଜ। ଏଟା 3 ବରଷ ହେଲା ଆମେ ନନ୍ଦ ଉତ୍ସବ ପାଳନ କରୁଛୁ। ଆଉ ସମସ୍ତେ ଭାଇ ଭଉଣୀ ସମସ୍ତେ ମିଲିକିରି କରୁଛୁଁ, ବହୁତ ଖୁସି ଲାଗୁଛେ। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଏନ୍ତା ସବୁବେଲେ ଥାଉ, ବହୁତ ଖୁସି ଲାଗୁଛେ ଆମକୁ ସବୁ। ସମସ୍ତେ ମାନେ ମୂଳରୁ ଶେଷ ଯାଏ ରହୁଛୁ, ସମସ୍ତେ ପୁରା ଖୁସିରେ ଅଛୁ। ଆଉ ମହାପ୍ରଭୁ ଆଶୀର୍ବାଦ ଥାଉ ଯେ ସବୁ ବର୍ଷ ଆମେ ଏନ୍ତା ପାଳନ କରୁ।
ଆଉ ପରିଚୟ ଦେବା ଆଗରୁ ମୁଁ ଗୋଟେ ସୁନ୍ଦର କୃଷ୍ଣଙ୍କର ଭଜନ ଶୁଣାଇବା ପାଇଁ ଚାହୁଁଛି। ବୋଲେ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। କୃଷ୍ଣ ହେ, ମଥୁରାରେ ହେଲ ଜନମ, ମଥୁରାରେ ହେଲ ଜନମ, କୃଷ୍ଣ ହେ, ମଥୁରାରେ ହେଲ ଜନମ, ମଥୁରାରେ ହେଲ ଜନମ। ଭକ୍ତର ବତ୍ସଳ ବାନା ଉଡ଼ାଇଲ, ଭକ୍ତର ବତ୍ସଳ ବାନା ଉଡ଼ାଇଲ, କଂସକୁ କଲ ନିଧନ, ମଥୁରାରେ ହେଲ ଜନମ, ମଥୁରାରେ ହେଲ ଜନମ। ସମସ୍ତଙ୍କୁ ରାଧେ ରାଧେ। ଆଉ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ପାଖ ଅଞ୍ଚଳର ସିଂହପାଲି ଗ୍ରାମରୁ ଆସିଛି। ମୋ ସହନନ୍ଦ ସମସ୍ତେ ମୋ ଟିମ୍ ସହିତ ମୁଁ ମୋତେ ନିମନ୍ତ୍ରଣ କରିବାରୁ ଏଇ ଝାରସୁଗୁଡ଼ାର ପୁରୁଣା ବସ୍ତିର, ହଁ, ଯାଦବ ସମାଜ କମିଟିର ସମସ୍ତେ ମୋତେ ନିମନ୍ତ୍ରଣ କରିଥିଲେ। ଆମ ଏଇଟା ଆସିଲୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ପ୍ରୋଗ୍ରାମ କରିବା ଆଗରୁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ରାଧେ ରାଧେ। ଆଉ ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗିବ, ତାହା ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଜାଣିପାରିବେ। ରାଧେ ରାଧେ।
ରେଡ଼ି। ମୁଇଁ ଆମର ପୁରୁଣା ବସ୍ତି ନନ୍ଦ ଉତ୍ସବ କମିଟିର ସାଧାରଣ ସମ୍ପାଦକ ଆଏ। ମୋର୍ ନାଁ ଗୋପାଳ ରାଉତ। ଆଉ ଆମର୍ ଇ ନନ୍ଦ ଉତ୍ସବଟା 3 ବରଷ ହେଲାନ, ଇଟା ମିଶେଇ କରି କଣ୍ଟିନ୍ୟୁ ଇଟା ଚାଲୁଛେ ଆନନ୍ଦ ଉଲ୍ଲାସରେ। ଆମେ ଇ ନନ୍ଦ ଉତ୍ସବକେ ଆଗରୁ ପାଳନ କର୍ମୁ କହିକରି ଚାହୁଁଥିଲୁ, କିନ୍ତୁ କିଛି ଅସୁବିଧା ବଶତଃ ଆମେ କରି ନି ପାରି। କିନ୍ତୁ 3 ବରଷ ହେଲା ଏଇଟା କଣ୍ଟିନ୍ୟୁ ଚାଲୁଛେ। ଫ୍ୟୁଚରରେ ବି ଏଇଟା ଭଲ ଭାବରେ ଚାଲବା। ଆଉ ଏଇଥର ବି ଆମର ନନ୍ଦ ଉତ୍ସବଟା ଭଲ ହିସାବରେ ଚାଲିଛେ। କାଲିଠୁ ଆମର ନନ୍ଦ ଉତ୍ସବଟା ଷ୍ଟାର୍ଟ କରିଥିଲୁ ଜନ୍ମାଷ୍ଟମୀ ଦିନ। କାଲି ଆମର ଛୋଟ ଛୁଆ, କୁନି ଛୁଆମାନଙ୍କୁ ନେଇକରି ଆମେ ଇନେ ପ୍ରୋଗ୍ରାମ କରିଥିଲୁ, ମାନେ ଡ୍ୟାନ୍ସ ପ୍ରୋଗ୍ରାମ କରିଥିଲୁ। ଆଉ ତାକର ଭିତରେ ଉତ୍ସାହ ବଢ଼ାବାର୍ ଲାଗି କୁନି କୁନି ଛୁଆମାନଙ୍କୁ ନେଇକରି। ଆଉ ଆଜିକା ଆମର ନନ୍ଦ ଉତ୍ସବର କଲଶ ଶୋଭାଯାତ୍ରା ଥିଲା। କଲଶ ଶୋଭାଯାତ୍ରାରେ ଆମର ଗୌରବାଡ଼ି ଥିଲା, ସଂକୀର୍ତ୍ତନ ମଣ୍ଡଳୀ ଥିଲେ, ତାର ପଛେ ଆଉ ଗୋଟେ ସଂକୀର୍ତ୍ତନ, ଲେଡ଼ିଜ୍ ସଂକୀର୍ତ୍ତନ ମଣ୍ଡଳୀ ଥିଲା। ବର୍ତ୍ତମାନ ଆମର ଇଏ ସରିଲାର ବାଦ ଆମର ପ୍ରସାଦ ସେବନ ହେଲା। ତାର ପଛେ ଏଖେନକା ଆମର ପରାୟଣ ମାନେ ଇଏଟା ଚର୍ଚ୍ଚାଟା ଚାଲବା। ତ ସେଇ ହିସାବରେ ଆମେ ପୁରୁଣା ବସ୍ତିର ଯେତେ ଆମର ଯାଦବ ସମାଜ ଅଛନ୍, ସମସ୍ତେ ମିଶିକରି ଉତ୍ସବକେ ପାଳନ କରୁଛୁଁ। ଆମର ଡିଷ୍ଟ୍ରିକ୍ଟର ବି ଯାଦବମାନଙ୍କୁ ଆମେ ଡାକୁଛୁଁ, ତାକୁ ବି ସମ୍ମାନ କରୁଛୁଁ, ସମ୍ମାନୀୟ ଅତିଥି ହିସାବରେ ତାଙ୍କର ବି ସମ୍ମାନ ଦଉଛୁଁ। ଆଉ ସେଇ ହିସାବରେ ନନ୍ଦ ଉତ୍ସବଟା ଆମେ ଖୁସିରେ ଆଉ ବହୁତ ଆନନ୍ଦ ଉଲ୍ଲାସରେ ଆମର ପୁରୁଣା ବସ୍ତିରେ ପାଳନ କରୁଛୁ। ଆଉ ଫ୍ୟୁଚରରେ ବି ପାଳନ କର୍ମୁ। ଆଉ ସମସ୍ତଙ୍କର ସହଯୋଗରେ ମାନେ ଏଇଟା ପାଳନଟା ହଉଛେ। ସବୁ ଯେତେ ଯାଦବ ମାନେ ସମାଜଟା ଅଛୁଁ, ସେମାନେ ମିଶିକରି ଏଇଟା କରୁଛୁଁ। ଜୟ।